ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
ଏ ରାତିରେ ରାଗିକି ଟାଙ୍ଗେ ଟାଙ୍ଗେ କୁଆଡ଼େ ଚାଲବା? ହେ, ଶୁଭୁନୁ କି?
ତମର ଯୋଉ ଗୁଣବାତିଆ ପୁଅ ଆଜି ଯୋଉ ଲୁଣ ପାଣି ପିଏଇଛି, ତାର ହିସାବ ନିକାଲ କରିବା ପାଇଁ ଯାଉଛି।
ଏ ରୁହ ବା, ମୁଁ ଯାଏ, ନହେଲେ ଆଜି ଯୋଉ ରାଗିକି ଯାଇଛି ମୋ ପିଲାର ଅବସ୍ଥା ଖରାପ କରିଦେବ। ମୋର ଗୋଟେ ବୋଲିକି ପୁଅରେ, ଆଜି ଲାଗୁଛି ମୋ ପିଲାର ଆଜି ପିଠି ଫାଟିବ। ମୁଁ ଜଲ୍ଦି ଜଲ୍ଦି ଯାଏ ରେ। ଏ ଶଳା ଟୋକା ବିନା ମଣିଷ ବଞ୍ଚି ପାରିବନି। ମୁଁ ଯାଏ ରେ, ଯାଏ ରେ, ପିଲାଟାକୁ ମାରି ପକେଇବି ଆଜି। ଆରେ ବୋଉଲୋ ବୋଉଲୋ, ତମ ପୁଅ ଆଜି ମୋ ପୁଅକୁ ମାରି ପକେଇଲା, ବୋଉ ବଞ୍ଚାଲୋ।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ଟୋକା? ଆଜି ତାକୁ ମୁଁ ଛାଡ଼ିବିନି, ଆଜି ତାକୁ ଆଉ ଛାଡ଼ିବିନି। କୁଆଡ଼େ ଗଲା ସେ ଟୋକା? ସେ ବାଜିଆ ତ ଟୋକା କୁଆଡ଼େ ଗଲା? କାହିଁ, ଏ ଘରେ ତ ନାହିଁ। କୁଆଡ଼େ ଗଲା ସେ ଟୋକା?
ଇଏ ଯେମିତି ଖୋଜୁଛନ୍ତି, ଇଏ ଯଦି ଟୋକାକୁ ପାଇବ ପୁରା ଚିରି ଫାଡ଼ି ଦେଇ ଆଜି।
କୁଆଡ଼େ ଖୋଜିକି ଯିବ ଆଜି ମୁଁ ଦେଖିବି ଆଉ ଆଜି ତାକୁ ଛାଡ଼ିବିନି ଆଉ।
ଆରେ ଶୁଣ ମୋ କଥା, ଖାଲି ରାଗିକି ଟାଙ୍ଗେ ଟାଙ୍ଗେ ହଉଛ ଆଉ। ଛୁଆଟା ଜାଣିପାରିଲାନି, ନିଦ ବାହାନାରେ ଯାଇକି ତମ ପାଇଖାନା ଭାବି ତମ ଉପରେ ମୁତି ପକେଇଲା। କାହିଁକି ଏମିତି ହଉଛ? ଛୁଆଟା କହିଛି କହିଛି କ'ଣ ହେଇଛି ତା ବୋଲି କଣ ମୋ ପୁଅ ଜାଣିଶୁଣି ମୁତି ପକେଇଲା ତମ ଉପରେ?
ତମେ ଏଠି ଗଲ, ମତେ ଆଜି ଯେମିତି ରାଗ ଉଠିଛି, ତାକୁ ପାଇଲେ ଆଜି ପିଟି ପକେଇବି ପୁରା। ଝିଙ୍କ କୁଆଡ଼େ ଗଲା ଆଜି ସେ ଟୋକା?
ଜୁଗୁଣିଖିଆ, ଆଜି ଲାଗୁଛି ପିଲାଟାକୁ ପିଟି ପିଟି ମାରି ପକେଇବ। କ'ଣ କରିବୁ କହନି? ମୁଁ କ'ଣ ଲାଲି ଆଖି ଦେଖିଲେ ଏ ଲୋକଟା ଶୁଣିବ କି? ଏ ପିଲାଟା ବି ଅନ୍ଧାରରେ ଆସି ତା ବାପାଙ୍କ ମୁହଁରେ ମୁତି ପକେଇଲା। ଆଉ ପିଲାଟାକୁ ଆଉ ପାରି ହବନି ରେ। ଯାଏ ଦେଖେ ମୁଁ।
ଦେଖନି, ଟୋକା ଖଡ଼କ ଆସିକି ଶୋଇଯାଇଛି ତା ଜେଜେମା ପାଖରେ। ଆଜି ସେ ଟୋକାକୁ ଆଜି ଛାଡ଼ିବିନି ଆଜି।
ଆରେ ରୁହ ବା, କାହିଁକି ଏମିତି ହଉଛ ରାଗରେ?
ଏଇ ଦେଖ, ସେ ପିଲା ଆଖି ଖୋଲିକି ଶୋଇଛି, ଶଳା ମିଛଟାରେ ଶୋଇଅଛି, ଏବେ ଦୌଡ଼ିକି ଆସିଲା।
ଦେଖ, ପିଲା ଆସିକି ତମ ବୋଉ ପାଖରେ ଶୋଇଲାଣି। ତମେ ଯଦି ଏବେ ଡାକିବାକୁ ଯିବ, ତମ ବୋଉ ବି ଉଠି ପଡ଼ିବେ।
ଉଠୁ, ଉଠିଲା କ'ଣ ହେଲା? ସେ ବି ଜାଣିବ ତା ନାତି ଟୋକା ତା ପୁଅ ଉପରେ ମୁତି ଦେଇକି ଯାଇଛି।
ପିଲାଟା ଯାଇକି ଯଦି ବାଉଳାରେ ମୁତି ପକେଇଲା, କ'ଣ କ୍ଷତି ହେଇଗଲା ତମର? କ'ଣ କ୍ଷତି ହେଇଗଲା?
ତମେ କିସ ଜାଣିବ ବା, ସେ ଯୋଉ ମୁତିଲା ମୋ ଉପରେ, କେମିତି ଲୁଣିଆ। ତମ ଉପରେ ମୁତିଥିଲେ ତମେ ଠିକ ଜାଣିଥାନ୍ତ।
ହଉ ରାଗନି, କାଲି ସକାଳେ ଉଠୁ, ତାପରେ ବୁଝା ହବ। ଇଏ ଏବେ ଉଠେଇବ, ଛୁଆଟାକୁ ବି ହଇରାଣ କରିବ, ବୁଢ଼ୀ ଲୋକଟାକୁ ବି ହଇରାଣ କରିବ। ଏବେ ଉଠାଉନ, କାଲି ସକାଳେ ବୁଝା ହବ ତା କଥା।
ରହରେ ଟୋକା, କାଲି ରାତି ପାଉ, ତାପରେ ତୋ ଖବର ବୁଝା ହବ, ରହିଯା। ଶଳା ଶ୍ୱଶୁର ପୁଅ ଶଳା ମୁହଁରେ ମୁତି ଦେଇଛି, ଜେଜେମା ପାଖରେ ଆସିକି ଗଡ଼ିକି ଶୋଇଗଲା। ରହିଯା।
ହେ ପ୍ରଭୁ, ଆଜି ତ ବଞ୍ଚେଇ ଦେଲି ପିଲାକୁ, କାଲି କ'ଣ କରିବି? ଇଏ ଯୋଉ ଭଳିଆ ରାଗିକି କ'ଣ କ'ଣ ମୁହଁରେ ମୁତିଛି ନା, ପିଠିରେ ପୁରା କୋଡ଼ା ଖୋଇଥିବ।
ଆରେ ପଡ଼ା ମୁଆ, ତୋତେ ମୁଁ କିଛି ପଚାରୁଛି ନା, ମିଟି ମିଟି କରି କ'ଣ ଅନଉଛୁ ବେ?
ନା ଲୋ ଜେଜେମା, ମୁଁ ତମକୁ ବହୁତ ଭଲ ପାଉଛି ନା, ସେଥିପାଇଁ ତ ପଛ ଛାଡ଼ିନୁ। ଆଉ ତୁ ଜାଣିନୁ ମୁଁ ତୋତେ କେତେ ଭଲ ପାଏ।
ହଁ, ତୁ ଥାଉ ବା, ତୁ ହାତ ଛାଡ଼େ। କାଇଁ ଅନ୍ୟ ସମୟରେ ତ କାଇଁ ଏତେ ଭଲ ପାଉନୁ, ଆଜି କାଇଁ ଛୁଡ଼ୁଛୁ ବେ?
ତୋର ଏମିତି କଥା ମତେ ଭଲ ଲାଗେନି, ଜାଣିଛୁ ନା ଜେଜେମା? କହିଲୁ ଦେଖି ସତ କଥା, ମୁଁ ଯେତିକି ତୋତେ ଭଲ ପାଉଛି, ତୋ ବୁଢ଼ା ତୋତେ ସେତିକି ଭଲ ପାଉଥା? କହିଲୁ ଦେଖି ଜେଜେମା। ମୁଁ ତୋତେ ସେତିକି ଭଲ ପାଉଛି ବୋଲି ତୁ ଯାହା କହୁଛି ମୁଁ ଶୁଣୁଛି, ସେଥିପାଇଁ ତୋ ପଛ ପଛ ଗୋଡ଼େଇ ହଉଛି। ବୋଉ ଦୋକାନକୁ ପଠେଇଲେ ଟଙ୍କେ 2 ଟଙ୍କା ବଳିଲେ ତୋ ପାଇଁ ପାନ ଆଣୁଛି ନା? କେମିତି ପାନ ଆଣୁଛି? ତୋତେ ଭଲ ପାଉଛି ବୋଲିକି ତ ପାନ ଆଣୁଛି।
ଏମିତି ଯେ ଚାକୁ ଚାକୁ ଅନେଇଛୁ ତୁ, ତୋ ମୁହଁରେ କେମିତି ଦେଖାଯାଉଛୁ କେତେ ଭଲ ପାଉଛୁ ତୋ ଜେଜେମାକୁ। ଏବେ ପରା ତୁ ବିସ୍କୁଟ ଖାଉଥିଲୁ, ତୋତେ ମାଗିଥିଲି, ତୁ ଦେଇଥିଲୁ? ଦେଇଥିଲୁ? ଘିଡ଼ି ଘିଡ଼ି ହେଇବା ଦୌଡ଼ି ପଳେଇଥିଲୁ। ଏଇନା କ'ଣ ହେଲା ବେ? ଏମିତି ଭଲ ପାଉଛୁ ତୋ ଜେଜେମାକୁ?
ଆରେ ବୋହୂ, ତୋ ପାଇଁ ଏତେ ଭଲ ପାଇବା କାହିଁକି ଏବେ ଜଣା ପଡ଼ିବ। ହେଇଲୋ ହେଇଲୋ, ମୋ ବୋପା ଆଇଲା ଲୋ, ବୁଢ଼ୀକି ଧରେ ପକେଇକି ବଞ୍ଚିଯିବି।
ଆରେ ଟୋକା, କାଲି ସିନା ବଞ୍ଚି ଯାଇଥିଲୁ, ଆଜି ଯେତେ କିଏ ବଞ୍ଚେଇବ ମୁଁ ଦେଖିବି। ଆରେ ବୋହୂ, ତୁ ଉଠ ନା।
ଆରେ ଜେଜେମା ଉଠିବନି ଲୋ, ପିଟି ପକେଇବେ। ଜେଜେମା ଉଠିବନି ଲୋ। ଜେଜେମା ତ ଗୋଡ଼ ତଳେ ପଡ଼ିଛି, ବଞ୍ଚେଇ ଦେଲୋ। ଜେଜେମା ଉଠିବନି ଲୋ, ମାରି ପକେଇବ ଆଜି।
ପିଟି ପକେଇବ ଏ କାହିଁକି ବା? ଆରେ ବୋହୂ, ତୁ ଉଠ ନା। ଆରେ ଉଠ, ଆରେ ବୋହୂ ଉଠ, ତୁ ଉଠିଲେ ସିନା ଜାଣିପାରିବୁ।
ନାଇଁ ଲୋ ଜେଜେମା, ନାଇଁ ଲୋ, ମତେ ପିଟି ପକେଇବେ, ନାଇଁ ଲୋ ଜେଜେମା।
ଆରେ ତମେ ପୁଣି ସକାଳୁ ସକାଳୁ ଉଠିକି ଚାଲି ଆଇଲ ନା? ଆଉ କ'ଣ ଭାବିଲ, ତମ ପୁଅକୁ ଛାଡ଼ିଦେବି ନା କ'ଣ? କାଲି ବୋହୂ ଶୋଇଥିଲା ବୋଲି କାଲି ଛାଡ଼ିଦେଲି, ଆଜି ତାକୁ କିଏ ବଞ୍ଚେଇବ ଦେଖିବା ମୁଁ। କାଲି କ'ଣ କହିଲ, ବୋହୂ ଶୋଇଛି ତାକୁ ଉଠାଉନି। ଆଜି ତ କେହି ଶୋଇନି, ଦେଖିବା ବେଳେ ଆଜି ତାକୁ କିଏ ବଞ୍ଚଉଛି। ରହଲ ଟୋକା, ଆଜି ତୁ କେତେ ପଛରେ ଲୁଚୁଛୁ ଦେଖିବା ବେଳେ।
ହେ ପ୍ରଭୁ ରକ୍ଷା କର, ଆଜି ଯୋଉ ମୋ ଘଇତା ରାଗିକି ଅଛି, ପୁଅକୁ ଗୋଟା ଗିଳିଦବ। ହେ ପ୍ରଭୁ ରକ୍ଷା କର।
ଏ ବୋଉ ଉଠୁ, ଉଠିଲୁ ଟିକେ, ଉଠୁ ତୁ। ଆରେ ରହ ବା, କ'ଣ ହେଇଛି କହୁନୁ? ତୁ ଉଠୁନୁ, ତୁ ଉଠିଲେ ସିନା ଜାଣିବୁ କ'ଣ ହେଇଛି।
ନାଇଁ ଲୋ ଜେଜେମା, ତୁ ମୋ ଆଗରୁ ଉଠିବୁନି ଲୋ ଜେଜେମା। ନାଇଁ ନାଇଁ, ପିଟି ପକେଇବେ ଆଜି, ଉଠିବୁନି ଲୋ ଜେଜେମା, ପିଟି ପକେଇବେ ଆଜି, ପିଟିକି ମାରି ପକେଇବେ ରେ ଜେଜେମା।
ରହଲ।
ନାଇଁ ଲୋ ଜେଜେମା, ତୁ ଜାନା ଜାନା।
କାହିଁକି ଟଣା ପଡ଼ିଯିବି ଲୋ ମୁଁ।
କାଲି ମୁଁ ମୋ ବାପା ମୁହଁରେ ମୁତି ପକେଇଥିଲି, ପିଟି ପକେଇବେ ଆଜି।
କ'ଣ କରିବେ ତୋ ବାବା? ମୁଁ ଦେଖିବି ଆଜି। କିଛି କରିବେନି। କ'ଣ, କାଲି ତୋ ପରେ ମୁତି ପକେଇଥିଲା? କେମିତି ମୁତିଲା? କ'ଣ ପାଇଁ ମୁତିଲା? ତୁ ରହ, ମୁଁ ତୁ ସାଇଡ୍ ଦେ, ମୁଁ ତାକୁ ଆଜି ପିଟି ସାରେ, ତାପରେ ତୋତେ ମୁଁ କହିବି ଆଜି।
ନାଇଁ ଲୋ ଜେଜେମା, ନାଇଁ ଲୋ, ସାଇଡ୍ ଦେନି ରେ, ମତେ ପିଟି ପକେଇବେ, ମୁଁ ଜାଣି ଶୁଣି ମୁତିନି। ନାଇଁ ଲୋ ଜେଜେମା।
ଆରେ ରହୁନ, ତମେ କାହିଁକି ଏମିତି ହଉଛ? ସେ କ'ଣ ଜାଣି ଜାଣି ମୁତି ପକେଇଛି? ନାଇଁ, ସେ ଜାଣି ଜାଣି କରିନି, ସେ ବିଛାଣାରେ ମୁତୁ ମୁତୁ ଆସିକି ମୋ ମୁହଁ ଉପରେ ମୁତିଲା।
ନାଇଁ ଲୋ ବାପା, ମୁଁ ଜାଣିକି ମୁତିନି ଲୋ, ମୁଁ ନିଦ ବାହାରେ ଖାଲି ମୁତି ଦେଇଛି ଲୋ।
ଶଳା ମେଞ୍ଚର ଟକା, ବହୁତ ସାଇଡ୍ ଦେଲୁ, ତାକୁ ଏବେ ମୁଁ ଦେଉଛି ପାନି। ତୁ କେତେ ଜାଣି ଜାଣି ମୁତୁନୁ ମୁଁ ଦେଖିବା ବେଳେ ତୋର ସେଇ ଜାଗାଟାକୁ କାଟିଦେଲେ ଠିକ୍ ସାଇଜ୍ ହେଇଯିବୁ ତୁ।
ନାଇଁ ଲୋ ଜେଜେମା, ମୁଁ ପାଇଖାନାକୁ ମୁତିବାକୁ ଯାଇଥିଲି, ମୋ ବାପା ମୁହଁରେ ମୁତୁଛି ବୋଲି କିଛି ଜାଣିପାରୁନି ଲୋ ଜେଜେମା। ବାପା ଭାବୁଛି ମୁଁ ତା ଉପରେ ଜାଣି ଜାଣିକି ମୁତୁଛି।
ହଁ ଯେ, ତୁ ତ ବିଛାଣାରେ ମୁତିଥିଲୁ, ତୁ ବାପା ମୁହଁରେ କେତେବେଳେ ମୁତିଲୁ?
ମୁଁ ତ ସେଇ କଥା କହୁଛି, ମୁଁ ବିଛଣାରେ ମୁତିଥିଲି ବୋଲି ବାପା ହାତରେ କୋବା ଖାଉଥିଲି। ମୁଁ ମୋତେ ହଉଛି ଯେତେବେଳେ ମୁତ ଲାଗିବ ମୁଁ ପାଇଖାନାରେ ମୁତିବି। ମୁଁ କ'ଣ ଜାଣିଥିଲି ବାପା ମୁହଁରେ ଆସିକି ମୁତୁଛି ବୋଲି? ନାଇଁ ଲୋ ଜେଜେମା, ବାପା ଭାବୁଛି ମୁଁ ତାପରେ ଜାଣି ଯାଇ ମୁତି ଯାଇଛି, ମୁଁ ଜାଣିକି ମୁତିଲି ଲୋ ଜେଜେମା।
ଶଳା ଜାଣିକି ମୁତିନି, ଶଳା ଗଦ ଗଦ କରି କାଲି ମୁତିକି ଚାଲି ଆଇଲା, କହୁଛି ନା କ'ଣ ଜାଣିକି ମୁତୁନି। ଆରେ ବୋହୁଲୋ, ମୋର ପାଟିଟା ଏପର୍ଯ୍ୟନ୍ତ ନୁଣିଆ ଲାଗୁଛି ଲୋ। ମୁତଟା ନୁଣିଆ ଲାଗିଥାନ୍ତାନି କ'ଣ ମିଠା ଲାଗିଥାନ୍ତା? ସେ ପୁଅ ତ କହୁଛି ସେ ନିଦ ବାହାରେ ଯାଇକି ମୁତି ପକେଇଲା। ସେ ମୁତି ପକେଇଲା ତ କ'ଣ ଅସୁବିଧା ହେଇଗଲା ତୋର? ସେ ତ ମୁତି ଦେଲା, ତୁ ତ ପିଇଦେଲୁ, ଆଉ ତୁ ଏତେବେଳେ କ'ଣ ଆଉ ଅଛି କିଛି ଅଛି? ତୁ ତ ପିଇ ଦେଉଛୁ ନା ଆଉ କିଛି ଅଛି କ'ଣ ମାରିବାକୁ ଚାଲି ଯାଉଛୁ ଏବେ? ଆରେ ବୋଉ, ତୁ ଜାଣିଛୁ ସେ କାଲି ଏତେ ଖଣ୍ଡେ ଖାନେ ଗଦ ଗଦ କରିବା ଯେ ମୁତିଛି କାଲି ମୋ ମୁହଁରେ। ତୁ ଆଉ ପିଇ ସାରିଛୁ ନା ଆଉ ଅଛି? ତୁ କାହିଁକି ଏତେ ମରୁଛୁ? ପିଇ ଦେଇଛୁ ନା ଆଉ ଅଛି କ'ଣ?
ମୁଁ ବି ସେଇ କଥା କହୁଛି, ସେ ମୁତି ସାରିଲାଣି ନା ଆଉ ଅଛି? ମୁତି ଦେଲା, ମୁତି ଦେଲା, ସେଠୁ କ'ଣ ହେଇଗଲା? ପିଲାଟା ମୁତିଛି, ଆଉ ତାକୁ କ'ଣ ପିଟିଲେ ଆଉ ହବ?
ତାକୁ ଏମିତି ନଙ୍ଗଳା କରି ପିଟିବି, ସେ ଆଉ ବିଛାଣାରେ ମୁତିବନି ଆଉ କି ମୋ ମୁହଁ ଉପରେ ବି ଆଉ ମୁତିବନି।
ସେ କ'ଣ ଗୋଟିଏ ଛୁଆ? ସେ ଖାଲି ଏକା ମୁତିଲା ତ ତମେ କ'ଣ ବିଛାଣାରେ ମୁତି ନଥିଲେ ଛୋଟବେଳେ? ତମେ ବି ତ ମୁତିଥିଲ ନା ଛୋଟବେଳେ? ତମ ବୋଉକୁ ପଚାର। ହଁ, ମୁଁ ଜାଣିଛି, ବାପା ଜେଜେମା ପାଖରେ ମୁତୁଥିଲା ବା ତା ମୁହଁରେ ହଗି ବି ପକଉଥିଲା, ମୁତୁ ନଥିଲା, ହଗୁ ବି ପକଉଥିଲା। ମୁଁ ଏତିକି ଭଲ ଅଛି ବୋଲି ବିଛଣାରେ ଖାଲି ମୁତୁଛି, ହଗୁନି।
ଭାଇମାନେ, ଆମ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।